ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ବଲିଉଡର ଦବଙ୍ଗ ସଲମାନ ଖାନଙ୍କ ଫିଲ୍ମ କଭି ଇଦ୍ କଭି ଦିୱାଲିର ଷ୍ଟାରକାଷ୍ଟକୁ ନେଇ ପୁଣି ଚର୍ଚ୍ଚା ଦାନା ବାନ୍ଧିଛି। ଟିଭିର ଚର୍ଚ୍ଚିତ ଅଭିନେତ୍ରୀ ସେହନାଜ ଗିଲ୍ ଏହି ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏବେ ସୂଚନା ଆସୁଛି ଯେ ସେହନାଜ ଏହି ଫିଲ୍ମରେ ଜଣେ ପଞ୍ଜାବୀ ଅଭିନେତା ଜସି ଗିଲ୍ଙ୍କ ସହ ରୋମାନ୍ସ କରିବେ। ଏହି ଫିଲ୍ମରେ ଉଭୟଙ୍କ ପ୍ରେମଭରା ଲଢ଼େଇ ଦେଖିବାକୁ ମିଳିବ। ପୂର୍ବରୁ ସଲମାନଙ୍କ ଭଣଜା ଆୟୁଷ ଶର୍ମାଙ୍କ ସହ ସେହନାଜ ରୋମାନ୍ସ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ କିଛି କାରଣରୁ ଆୟୁଷ ଏହି ଫିଲ୍ମରୁ ବାଦ୍ ପଡ଼ିଛନ୍ତି। କୁହାଯାଉଛି ଯେ ଆୟୁଷ ଶର୍ମାଙ୍କ ଚରିତ୍ର ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ଅଭିନେତା ତାଙ୍କୁ ସ୍ଥାନାନ୍ତର କରିନାହାନ୍ତି। ନିକଟରେ ଖବର ଆସିଥିଲା ଯେ ଅଭିନେତା ଆୟୁଷ ଶର୍ମାଙ୍କ ଫିଲ୍ମରୁ ବାହାରିବା ଖବର ସୋସିଆଲ ମିଡିଆରେ ନକାରାତ୍ମକ ପ୍ରଭାବ ପକାଉଛି, ବରଂ ଏହା ସେ ଫିଲ୍ମର ଏକ ଅଂଶ ଏବଂ ଏହା ଜାଣିଶୁଣି କରାଯାଇଛି। ଫରହାଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସଲମାନଙ୍କ ସହ ଦକ୍ଷିଣର ପ୍ରସିଦ୍ଧ ଅଭିନେତ୍ରୀ ପୂଜା ହେଗଡେ ମୁଖ୍ୟ ଭୂମିକାରେ ନଜର ଆସିବେ। କିଛିଦିନ ପୂର୍ବରୁ ସଲମାନ ମଧ୍ୟ କଭି ଇଦ୍ କଭି ଦିୱାଲି ଫିଲ୍ମ ସେଟ୍ରୁ ତାଙ୍କର ପ୍ରଥମ ଲୁକ୍ ସେୟାର କରିଥିଲେ। Bureau report, Mobile News 24/7।